ରେଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି କାମନାରେ ଦୀପଦାନ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ନିକଟରେ ଏକ ଭୟଙ୍କର ଏବଂ ବଡ଼ ରେଳ ଦୁର୍ଘଟଣା ଗତକାଲି ସନ୍ଧ୍ୟାରେ ଘଟିଯାଇଛି। ଏକା ସାଙ୍ଗରେ ତିନୋଟି ଟ୍ରେନ୍ ଧକ୍କା ହେବା ଫଳରେ ଏପର୍ଯ୍ୟନ୍ତ 233 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ 900ରୁ ଅଧିକ ଆହତ ହୋଇଛନ୍ତି ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ 12864 ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଏବଂ 12841 ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସର କୋଚ୍ଗୁଡ଼ିକ ରେଳ ଧାରଣାରୁ ବିଚ୍ୟୁତ ହୋଇ ଏଣେ ତେଣେ ପଡ଼ିଥିବାର ଦୃଶ୍ୟମାନ ହୋଇଛି। ଏହି ବଡ଼ ଟ୍ରେନ୍ ଦୁର୍ଘଟଣା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ରାଜ୍ୟରେ ଏକ ଦିନିକିଆ ଶୋକ ଘୋଷଣା କରିଛନ୍ତି। ଏହି ଦୁଃଖଦ ସମୟରେ ସତ୍ୟବାଦୀ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସଂଗଠକ ରାମଶଙ୍କର ନନ୍ଦ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ କ୍ଷତାକ୍ତ ଲୋକଙ୍କ ଆଶୁ ଆରୋଗ୍ୟ କାମନା କରି ସାକ୍ଷୀ ଗୋପାଳଙ୍କ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି। ଏହି ସଭାରେ ଶ୍ରୀଯୁକ୍ତ ନନ୍ଦଙ୍କ ସହିତ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ସେବାୟତ ଏବଂ ଭକ୍ତ ସାମିଲ ହୋଇ ଦୀପଦାନ କରିଥିଲେ। ସୂଚନା ଅନୁସାରେ ଶ୍ରୀଯୁକ୍ତ ରାମଶଙ୍କର ନନ୍ଦଙ୍କ ନେତୃତ୍ୱରେ ଭୁବନେଶ୍ୱରଠାରୁ ଏକଜଣିଆ ଡାକ୍ତର, ନର୍ସ, ସ୍ୱେଚ୍ଛାସେବୀଙ୍କୁ ମିଶାଇ ମୋଟ 30 ଜଣିଆ ଦଳ ବାଲେଶ୍ୱର ଗସ୍ତ କରିବେ।
ଘଟଣାଟି ଘଟିଛି ବାଲେଶ୍ୱରର, ହେଲେ ବି ଆମ ଓଡ଼ିଶାର। ଆମେ ଏଠି ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ହୁଏତ ସେଇ ଘଟଣା ଭିତରେ ଆମ ପରିବାର ଲୋକ ବି କିଏ ନଥିବେ କି ବନ୍ଧୁବାନ୍ଧବ ସମ୍ପର୍କୀୟ ନଥିବେ ବୋଲି ବର୍ତ୍ତମାନ ସୁଦ୍ଧା ବି ଜଣା ନାହିଁ। ହୁଏତ ପରେ ଜଣା ପଡିବ ଯେ କିଏ ଥିବେ, କିଏ ନଥିବେ। ଯୋଉମାନଙ୍କର ବି ଏଇଭଳି ଦୁର୍ଘଟଣା ଘଟିଛି, ସେମାନଙ୍କ ପରିବାର କୋଉ ଭଳି ପରିସ୍ଥିତିରେ ଥିବେ, ସେଟା ସେଇମାନେ ହିଁ ମାନେ ପ୍ରକାଶ ବି କରି ହଉନାହିଁ। ଯୋଉମାନଙ୍କ ଏଭଳି ଅସୁସ୍ଥ ଅଛନ୍ତି, ମେଡିକାଲରେ ଅଛନ୍ତି ଯୋଉମାନେ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ସେମାନେ କେମିତି ଜଲ୍ଦି ସୁସ୍ଥ ହେଇ ସେମାନଙ୍କ ପରିବାର ପାଖକୁ ଫେରିଯାଆନ୍ତୁ।
ସତ୍ୟବାଦୀ ମୋ ନିଜ ମାଟି ଗୋପାଳଜୀଙ୍କ ପାଖରେ ଗତକାଲି ଯୋଉ ଘଟଣାଟି ଘଟିଗଲା, ଏ ଓଡ଼ିଶାର ଏକ କଳାର ଛାଇ ଖେଳିଗଲା ଭଳିଆ ଲାଗୁଛି। ଯୋଉ ବାଲେଶ୍ୱର ବାହାନଗାରେ ଯୋଉ ଦୁର୍ଘଟଣାଟି, ରେଳ ଦୁର୍ଘଟଣାଟି ଘଟିଲା, ତା ଦେହରେ ଏତେକାଂଶରେ ମୃତ୍ୟୁ ଭାରତବର୍ଷର ଇତିହାସରେ ରହିଯିବ। ଯେମିତି କଳା ବାଦଲ ଛାଇ ଯାଇଛି ଭାରତବର୍ଷ ପାଇଁ, ଏଭଳି ଦୁର୍ଘଟଣା କେବେ ଘଟି ନଥିଲା। ସେଠି ଦୁର୍ଘଟଣାରେ ମୃତ୍ୟୁ ତ ବରଣ କଲେ ଏବଂ ଅନେକ ଆହତ ହେଇକିରି ଶିକାର ହେଇକି ପଡ଼ିଛନ୍ତି। ସେମାନଙ୍କର ମୃତ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ପ୍ରଦୀପ ପ୍ରଜ୍ୱଳନ କଲୁ। ଗୋପାଳଜୀଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କଲୁ ଯେ ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କଲୁ ଏବଂ ତାଙ୍କର କିଭଳି ଶୀଘ୍ର ଆରୋଗ୍ୟ କାମନା କରିବେ, ସେଥିପ୍ରତି ଆମେ ପ୍ରାର୍ଥନା କରି ଦୀପ ପ୍ରଜ୍ୱଳନ କଲୁ।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।